ଏଇଟା ଗୋଟେ ରାସ୍ତା।
ଏଇଟା ଗୋଟେ କାମ।
ଏଇଟା ଗୋଟେ କାମ।
ଏଇଟା ଗୋଟେ କାମ ଆଜ୍ଞା।
କାମ।
ଏ କାମ କ୍ୟାନସେଲ କରିକି ଦୁସରା ଭଲ ଗୋଟେ କଣ୍ଟ୍ରାକ୍ଟରକୁ ଦେଇକି କାମ କରିବା ପାଇଁ ବି ଆମେ ଅନୁରୋଧ କରୁଛୁ।
ରାସ୍ତାରେ ପିଚୁ ଢଳେଇ କାର୍ଯ୍ୟର ଗୋଟିଏ ଦିନ ପରେ ରାସ୍ତାରୁ ପିଚୁ ଉଠିଯାଉଛି। ଏଭଳି ଚିତ୍ର ଦେଖିବା ପାଇଁ ମିଳିଛି ଗଜପତି ଜିଲ୍ଲାର ମୋହନା ଖରିଗୁଡ଼ା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତା ମରାମତି କାର୍ଯ୍ୟରେ। ସୂଚନା ପ୍ରକାରେ, ମୋହନା ଖ୍ରୀଷ୍ଟିଆନ ସାହିଠାରୁ ଖରିଗୁଡ଼ା ଗ୍ରାମକୁ ସଂଯୋଗ କରୁଥିବା 1.9 କିଲୋମିଟର ରାସ୍ତାର ମରାମତି କାର୍ଯ୍ୟ ନିମନ୍ତେ ମୋହନା ଗ୍ରାମ୍ୟ ନିର୍ମାଣ ବିଭାଗ ପକ୍ଷରୁ 17 ଲକ୍ଷ ଟଙ୍କା ବ୍ୟୟବରାଦ କରାଯିବା ସହ ଠିକାଦାରଙ୍କୁ ରାସ୍ତା ନିର୍ମାଣ ଦାୟିତ୍ୱ ପ୍ରଦାନ କରାଯାଇଥିଲା। କିନ୍ତୁ ଗତ ଗୁରୁବାର ଉକ୍ତ ରାସ୍ତାରେ ପିଚୁ ଢଳେଇ କାର୍ଯ୍ୟ ହୋଇଥିବା ବେଳେ ଶୁକ୍ରବାର ତାହା ଉଠିଯାଇଥିବା ଦେଖିବା ପାଇଁ ମିଳିଛି। ଏନେଇ ଲୋକେ ଅସନ୍ତୋଷ ବ୍ୟକ୍ତ କରିବା ସହ ଗ୍ରାମ୍ୟ ନିର୍ମାଣ ବିଭାଗକୁ ଯାଇ ଏହାର ପ୍ରତିବାଦ କରିଥିଲେ। ଅତି ଶୀଘ୍ର ପିଚୁ ଉଠିଯାଇଥିବା ସ୍ଥାନରେ ପିଚୁ ପକାଇ କାର୍ଯ୍ୟ କରାଯିବ ବୋଲି ମୋହନା ଗ୍ରାମ୍ୟ ନିର୍ମାଣ ବିଭାଗ ଯନ୍ତ୍ରୀ ଲୋକଙ୍କୁ କହିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।